ପରବର୍ତ୍ତୀ ଖବରକୁ, ବିହାର ନିର୍ବାଚନ_ପୂର୍ବରୁ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ଶକ୍ତ ଝଟକା। ଆଇଆରସିଟିସି ଦୁର୍ନୀତି ଏବଂ ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ ମାମଲାରେ ଲାଲୁଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରାଯାଇଛି। ଲାଲୁଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଛନ୍ତି ଦିଲ୍ଲୀର ରାଉସ୍ ଏଭିନ୍ୟୁ କୋର୍ଟ। ସ୍ୱତନ୍ତ୍ର ସିବିଆଇ କୋର୍ଟ ଲାଲୁ ଯାଦବଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଦାଖଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଠକେଇ ଏବଂ ଦୁର୍ନୀତିରେ ସମ୍ପୃକ୍ତି ନେଇ ଲାଲୁଙ୍କ ସହ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାବରି ଦେବୀ ଏବଂ ପୁଅ ତେଜସ୍ୱୀ ଯାଦବଙ୍କ ବିରୋଧରେ ମଧ୍ୟ ଚାର୍ଜ ଫ୍ରେମ୍ କରିବାକୁ କୋର୍ଟ ନିଷ୍ପତ୍ତି ନେଇଛନ୍ତି। କୋର୍ଟ ନିଜ ରାୟରେ ଷଡ଼ଯନ୍ତ୍ର, କ୍ଷମତାର ଅପବ୍ୟବହାର ଏବଂ ଟେଣ୍ଡର ପ୍ରକ୍ରିୟାରେ ହେରଫେରକୁ ଉଲ୍ଲେଖ କରି କହିଛନ୍ତି ଯେ ସବୁ କିଛି ଲାଲୁ ଯାଦବଙ୍କ ଜ୍ଞାତସାରରେ ଘଟିଥିଲା। ଲାଲୁ ଯାଦବ ତାଙ୍କ ସରକାରୀ ପଦବୀର ଅପବ୍ୟବହାର କରିଥିଲେ। ଖାଲି ସେତିକି ନୁହେଁ, ରାବରି ଦେବୀ ଏବଂ ତେଜସ୍ୱୀ ଯାଦବଙ୍କୁ ଜମି ଅଧିକାର ଦେବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଥିଲା ବୋଲି ମଧ୍ୟ କୋର୍ଟ କହିଛନ୍ତି। ଆଇପିସିର ଧାରା 420 ଏବଂ 120 କ୍ଲଜ ଖ ଏହି ମାମଲା ବର୍ତ୍ତମାନ ରୁଜୁ କରାଯାଇଛି। କୋର୍ଟ ମାମଲାର ସମସ୍ତ ଅଭିଯୁକ୍ତଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କୋର୍ଟରେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି ଲାଲୁ ଏବଂ ରାବରି ଦେବୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ବିହାର ନିର୍ବାଚନ_ପୂର୍ବରୁ ଲାଲୁ ପ୍ରସାଦ ଯାଦବଙ୍କୁ ଇଏ ଶକ୍ତ ଝଟକା, ଦିଲ୍ଲୀ କୋର୍ଟରେ ମାମଲା ରୁଜୁ, ଏହାପରେ ରାଜନୈତିକ ମହଲରେ କଣ ଚର୍ଚ୍ଚା, କଣ ଆଲୋଚନା, ଶିବାନନ୍ଦ?
ଦେଖନ୍ତୁ, ଲାଲୁ ଏବଂ ତାଙ୍କ ପରିବାର ବିରୋଧରେ ଯେଉଁ ଚାର୍ଜ ଫ୍ରେମ୍ ଆଜି ହୋଇଛି ଏବଂ ଆଇଆରସିଟିସି ହୋଟେଲ ଠକେଇ ମାମଲାରେ ଇଏ ଚାର୍ଜ ଫ୍ରେମ୍ କରାଯାଇଛି ଏବଂ ନିଶ୍ଚିତ ଭାବରେ ଲାଲୁ ଏବଂ ରାବରି ଏବଂ ତେଜସ୍ୱୀଙ୍କ ବିରୋଧରେ ଯେଭଳି ଭାବରେ ଚାର୍ଜ ଫ୍ରେମ୍ ହେଲା ଏବଂ ଲାଲୁଙ୍କ ଜାଣତରେ ଇଏ ସବୁ ଷଡଯନ୍ତ୍ର ହୋଇଥିଲା ବୋଲି କୋର୍ଟ ମଧ୍ୟ ଆଜି କହିଛନ୍ତି। ଏବଂ ଆଇପିସିର ଧାରା ଅନୁସାରେ ଯୋଉ 420 ଯୋଉ ଠକେଇ କଥା କୁହନ୍ତୁ ବା 120 ଖ କଥା କୁହନ୍ତୁ, ଇଏ ମାମଲା ଲାଗିଥିଲା ଏବଂ କୋର୍ଟରେ ସେ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ। କିନ୍ତୁ କୋର୍ଟ କିନ୍ତୁ କହିଥିଲେ ଯେ ନାଇଁ, ତାଙ୍କ ଜାଣତରେ ଏ ସବୁ ଯେହେତୁ ଷଡଯନ୍ତ୍ର ହୋଇଛି ଏବଂ ସିବିଆଇ ପକ୍ଷରୁ ଯେଭଳି ଭାବେ ଦାବି କରାଯାଉଥିଲା ଯେ ଲାଲୁ ପ୍ରସାଦ ଯାଦବ ଯେତେବେଳେ ରେଳମନ୍ତ୍ରୀ ଥିଲେ ସେତେବେଳେ ଇଏ ଆଇଆରସିଟିସି ର ଦୁଇଟି ହୋଟେଲ ଦେବାକୁ ବେଆଇନ ଭାବରେ ନିଜ ସମ୍ପର୍କୀୟ ମାନଙ୍କୁ ସେ ମସୁଧା କରିଥିଲେ ବା ନିଜ ବ୍ୟବସାୟରେ ଲଗାଇବା ପାଇଁ ଇଏ ସୁବିଧା ଦେଇଥିଲେ, ଯାହାକୁ ନେଇକି ସିବିଆଇ ହାତରେ ଯଥେଷ୍ଟ ପ୍ରମାଣ ରହିଥିଲା, ଯାହାକୁ ଲାଲୁ ଚ୍ୟାଲେଞ୍ଜ କରିଥିଲେ ଏବଂ ତାଙ୍କ ପରିବାର ଲୋକ ଚ୍ୟାଲେଞ୍ଜ କରିଥିଲେ ଯେ କୌଣସି ପ୍ରକାର ସେ ନିର୍ଦ୍ଦୋଷ, କୌଣସି ପ୍ରକାର ସେମିତି ଘଟଣା ଘଟି ନାହିଁ। କିନ୍ତୁ ସିବିଆଇ ପାଖରେ ଯେହେତୁ ସମ୍ପୂର୍ଣ୍ଣ ଭାବେ ପ୍ରମାଣ ରହିଥିଲା ଏବଂ ଇଏ କେସଟି ଅନେକ ଦିନରୁ ଚାଲି ଆସୁଥିଲା, ରାଉଜ ଆଭିନ୍ୟୁ କୋର୍ଟରେ ଆଜି ଲାଲୁ ନିଶ୍ଚିତ ଭାବରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବା ଆମେ କହିପାରିବା ଯେ ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ କରାଯାଇଛି।
ଓକେ, ଯେହେତୁ ବର୍ତ୍ତମାନ ଇଏ ଚାର୍ଜ ଫ୍ରେମ୍ କରାଯାଇଛି ଆଇପିସିର ଧାରା ଅନୁସାରେ, ବର୍ତ୍ତମାନ ନିହାତି ଭାବରେ ଟ୍ରାଏଲ ବି ଆଗକୁ ଚାଲିବ, ତ ଏ ନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ରାଜନୈତିକ ପ୍ରତିକ୍ରିୟା ମାନେ ତ ନିଶ୍ଚିତ ଭାବରେ ଆସୁଛି। ବିହାର ଇଲେକ୍ସନ ଜଷ୍ଟ ପୂର୍ବରୁ ଏଭଳି ଏକ ଘଟଣା ଏବଂ ଏହାକୁ ନେଇକି ନିଶ୍ଚିତ ଭାବରେ କାଉଣ୍ଟର ପାର୍ଟରେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ବା ଏନଡିଏରେ ଯୋଉ ମାନେ ରାଜନୈତିକ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ରିଆକ୍ସନ ଦେବା ଆରମ୍ଭ କରିଛନ୍ତି। ଅନ୍ୟପଟରେ ଲାଲୁ କିନ୍ତୁ ତାଙ୍କ ପରିବାର ସେମାନେ କହୁଛନ୍ତି ଯେ ଇଲେକ୍ସନ ପୂର୍ବରୁ ଇଏ ଗୋଟେ ଷଡଯନ୍ତ୍ର ବା କୌଣସି ପ୍ରକାର ସେଣ୍ଟ୍ରାଲ ଏଜେନ୍ସିଙ୍କୁ ତାଙ୍କ ବିରୋଧରେ ଲଗେଇ ଦିଆଯାଇଛି, ଏକଥା ସେମାନେ କହୁଛନ୍ତି। କିନ୍ତୁ ଅନ୍ୟପଟରେ କହିବା ଯେ କୋର୍ଟ ଯେଭଳି ଭାବରେ ଏମିତି ଏକ ସମୟରେ ଯୋଉ ଚାର୍ଜ ଫ୍ରେମ୍ କଥା କହିଛନ୍ତି ଏବଂ ଆଗକୁ ଟ୍ରାଏଲ ତ ନିଶ୍ଚିତ ଭାବରେ ଚାଲିବ, ଯାହାକୁ ଲାଲୁ ଏବଂ ତାଙ୍କ ପରିବାରକୁ ଇଲେକ୍ସନ ପୂର୍ବରୁ ଗୋଟେ ବଡ ଝଟକା ଏବଂ ଗୋଟେ ଲୋକଙ୍କ ପାଖରେ ଗୋଟେ ବଡ ମେସେଜ ମଧ୍ୟ ଦେବାକୁ ଚାହିଁବେ ଏନଡିଏ ଏବଂ ତାଙ୍କର ବିରୋଧରେ ବିରୋଧୀ ମାନେ। ନିଶ୍ଚିତ ଭାବରେ ତାଙ୍କ ପାଇଁ ଏବଂ ତାଙ୍କ ପରିବାର ପାଇଁ ଇଏ ସମୟରେ ଗୋଟେ ବହୁତ ବଡ ଚ୍ୟାଲେଞ୍ଜିଂ ପରିସ୍ଥିତି।
ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିହାର ଇଲେକ୍ସନ_ପୂର୍ବରୁ ଲାଲୁଙ୍କ ପରିବାରକୁ ଇଏ ଶକ୍ତ ଝଟକା ଏବଂ ଆଗକୁ ଯେହେତୁ ଏ ଟ୍ରାଏଲ ଜାରି ରହିବ, ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।